ଜୟ ଜଗନ୍ନାଥ। ମୁଁ ଆଜି ଛାତ ଉପରେ ଆସି ଦେଖିଲା ବେଳକୁ ଆମର ଶାଗ ସବୁ ବଡ଼ ବଡ଼ ହେଇଯାଇଛି। ଇଏ ଦେଖନ୍ତୁ, ଏଇ କଳମ ଶାଗ କେତେ କେତେ ବଡ଼ ହେଇଯାଇଛି, ପାଳଙ୍ଗ ଶାଗ ବି ବଡ଼ ବଡ଼ ହେଇଯାଇଛି। ମୁଁ ଭାରି ଖୁସି ହେଇଗଲି। ଆଉ ଇଏ କୁଣ୍ଡରେ ଦେଖନ୍ତୁ ଖଡ଼ା ଲାଗିଛି। ଇଏ ହେଉଛି ଧଳା ଖଡ଼ା, ଆର ପତ୍ର ବହୁତ ବଡ଼ ବଡ଼ ପତ୍ର ହେବ ଆଉ ଭାରି ଭଲ ଲାଗେ ଖାଇବା ପାଇଁ, ଭାରି ସୁଆଦିଆ ଲାଗେ। ଆଉ ତାପରେ ଏ ଯେଉଁ ଗଛର ଖଡ଼ା ଶାଗର ମୁଁ ମଞ୍ଜି ଜମା କିଣିନି, ମୁଁ ମଞ୍ଜି ଏଇଥିରୁ ରଖେ, ପୁଣି ପକାଏ, ଏମିତି କଣ୍ଟିନ୍ୟୁ କରେ। ଆଉ ଆପରେ ମୁଁ ଆପଣଙ୍କୁ ଯେଉଁ ଦେଖେଇବି ଯେଉଁ ଶାଗଟି, ଏ ଶାଗଟି ଏବେ ପଡ଼ିଛି, ଛୋଟ ଛୋଟ ହେଇଛି, କିନ୍ତୁ ସେଇଟା କି ଶାଗ ସେଇଟା ଆପଣମାନଙ୍କୁ କହିବାକୁ ପଡ଼ିବ। ଆକ୍ଚୁଆଲି ଏଇଟା କି ଶାଗ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ମୋର ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ମୁଁ କାଲି ଆପଣମାନଙ୍କୁ ନେଇକି ଆସିବି ଆଉ ଗୋଟେ ଭିଡ଼ିଓ। ମୋତେ ଆକ୍ଚୁଆଲି ଗଛ ଲଗାଇବା ପାଇଁ ବହୁତ ହି ଭଲ ଲାଗେ, ସେଥିଲାଗି ମୁଁ ଛାତ ଉପରେ ଗଛ ଲଗାଉଛି। ଦେଖନ୍ତୁ କେତେ ଶାଗ ହେଇଛି, ବିଭିନ୍ନ ପ୍ରକାର ଶାଗ ହେଇଛି।